ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସଡ଼କ ଦୁର୍ଘଟଣାରେ ୨ ଜଣ ଆହତ। ଖଇରା ଥାନା କଲିହା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସାରଡାଙ୍ଗ ଗ୍ରାମର ଅନିରୁଦ୍ଧ ନାୟକଙ୍କ ପୁଅ ପ୍ରଭାକର ନାୟକ ସିମୁଳିଆରୁ ବାଇକ୍ ଯୋଗେ ଗଣ୍ଡିବାଡ଼ ଅଭିମୁଖେ ଯାଉଥିବା ସମୟରେ କଲିହା ଛକ ନିକଟରେ କଲିହା ଗ୍ରାମର ସରୋଜ ଜେନା ଘରକୁ ଚାଲି ଚାଲି ଯାଉଥିବା ସମୟରେ ତାଙ୍କୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ସରୋଜ ଜେନା ଆହତ ହୋଇଥିବା ବେଳେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ମୁଣ୍ଡ ହଲା, ଆମେ ପୁଣି କଣ ଅଲଗା ମୁଣ୍ଡ ହଲା ଶୁଣିପାରୁଛୁ ତ, ଜାଣିପାରୁଛୁ ତ?
କାହାକୁ ବାଡ଼େଇଲୁ?
କିଛି କହନା, ମୁଣ୍ଡ ହଲା।
ବାଡ଼େଇଲା, କିଏ ନା?
କେହି
ନିଜେ ନିଜେ ପଡ଼ିବ ନା?
କଣ?
ସେତିକି ସେଇ ବର୍ଷାରେ ଯାଉଥିଲେ।
200 ଟଙ୍କା।